ଦେଖନ୍ତୁ, କ୍ଷୀରି କରିବା ପାଇଁ ମୁଁ ଏବେ ଚାଉଳ, ବସୁମତୀ ଚାଉଳକୁ ମୁଁ ଅଳ୍ପ 200 ଗ୍ରାମ ନେଇଯାଇଛି। ଏବେ ମୁଁ ସେଇଟାକୁ ଟିକେ ଗ୍ରାଇଣ୍ଡର କରିବି। ପୁରା ପେଷ୍ଟ କରିକି ତାରେ ପାଣି ଦେବେନି, ଖାଲି ଶୁଖୁଲା ଚାଉଳଟାକୁ ଦେଖନ୍ତୁ, ମୁଁ ଟିକେ ଅଳ୍ପ ଜଷ୍ଟ ଗ୍ରାଇଣ୍ଡର କରିଛି। ଦାନା ଦାନା ବି ଆହୁରି ଅଛି, ଏତିକି ହିଁ କରିବେ। ଏବେ ମୁଁ ସେଥିରେ ଟିକେ ପାଣି ଦେଇକିରି ମୁଁ ଧୋଇଦେବି। ଦେଖନ୍ତୁ, ମୁଁ ଧୋଇଦେଲି। କାଜୁ, ଅଳେଇଚ, କେଶର, ଅମୁଲ, ଚିନି ଆଉ ଚାଉଳକୁ ମୁଁ ଯେଉଁ ଧୋଇଥିଲି ସେଇଟା 15 ମିନିଟ୍ ବତୁରେଇ ଦେଇଛି। ମିଲ୍କ ମେଡ଼୍, ବାସ୍ ମୁଁ ଏତିକିରେ ବନେଇବି। ଦେଖନ୍ତୁ, ମୁଁ ଏଇଟା ପ୍ରେସର୍ କୁକର୍ରେ ବନେଇବି। ଟିକେ ଘିଅ ନେଲି। ଘିଅଟା ଟିକେ ଗରମ ହେଇଗଲେ ମୁଁ ସେଥିରେ ସେ ଯେଉଁ ବତୁରେଇଥିଲି ସେ ଚାଉଳକୁ ମୁଁ ଏବେ ସେଥିରେ ପକେଇବି। ଦେଖନ୍ତୁ, ଟିକେ ଅଳ୍ପ ହାଲକା ବ୍ରାଉନ୍ ହେଲା ଯାଏଁ ଚାଉଳଟାକୁ ଭାଜିବେ। ଆଉ ଗୋଟେ 2 ମିନିଟ୍ ଯାଏଁ ହିଁ ଭାଜିବେ। ତାପରେ ସେଥିରେ ମୁଁ ଏବେ ଏଥିରେ ମୁଁ 2 ଗ୍ଲାସ୍ ପାଣି ଦେଲି। ମୁଁ 200 ଗ୍ରାମ ଚାଉଳ ନେଇଛି, ସେଥିପାଇଁ ମୁଁ 2 ଗ୍ଲାସ୍ ପାଣି ଦେଲି। ବେଶୀ ପାଣି କରିବେନି। ଦେଖନ୍ତୁ, ଏବେ ମୁଁ ଟିକେ ଗରମ ପାଣି କରିନେଇଛି। ମୁଁ ଅମୁଲଟାକୁ ସେଥିରେ ପକେଇକି ଗୋଳେଇ ନେବି। ଏବେ ଭଲସେ ଗୋଳେଇ ନେବି। ଏବେ ଏଥିରେ ମୁଁ କଢ଼େଇରେ ଘିଅ ପକେଇଲି। ମୁଁ ଏବେ କାଜୁଟାକୁ ଟିକେ ଭାଜିକି ବାହାର କରିଦେବି। ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବି। ଦେଖନ୍ତୁ, ଆଉ ଟିକେ ବ୍ରାଉନ୍ କଲର୍ ଏବେ ହେଇ ଆସିଲାଣି। ମୁଁ ଏବେ ବାହାର କରିନେବି। ଦେଖନ୍ତୁ, ହେଇଗଲାଣି। ମୁଁ ଚାଉଳଟାକୁ 2ଟା ସିଟିରେ ମୁଁ କରିଛି। ଦେଖନ୍ତୁ, ଏତିକି ଅଛି। ବେଶୀ ପ୍ରେସର୍ କରିବେନି, 2ଟା ସିଟି ହିଁ ମାରିବେ। ମୁଁ ଏବେ ଏଥିରେ କ୍ଷୀର ପକାଇ ନେବି। କଡ଼େଇରେ ମୁଁ ଏବେ କ୍ଷୀର ପକାଇ ନେଲି। ଏଇ କ୍ଷୀରିଟା ଆପଣ ନନଷ୍ଟିକ୍ରେ ବନେଇଲେ ବହୁତ ଟେଷ୍ଟ ଲାଗୁଛି। ରସ ଅପେକ୍ଷା ନନଷ୍ଟିକ୍ରେ ଭଲ ହେବ ଏ କ୍ଷୀରିଟା। ଦେଖନ୍ତୁ, ମୁଁ ଏବେ ସେଥିରେ ସେ ଯେଉଁ ମୁଁ ସରି ପ୍ରେସର୍ ଯେଉଁ ଦେଇଥିଲି, ସେ ଚାଉଳକୁ ମୁଁ ଏବେ ଏଥିରେ ପକାଇ ନେଲି। କ୍ଷୀର ପକାଇଲା ପରେ ମୁଁ ଏବେ ସେଥିରେ ପକାଇ ଦେଖ, ଲୋ ଫ୍ଲେମ୍ରେ ହିଁ ଏଇଟାକୁ କରିବେ, ହାଇ ଫ୍ଲେମ୍ ବିଲକୁଲ ଦେବେନି। ବାରମ୍ବାର କ୍ଷୀରିଟାକୁ ଟିକେ ଘାଣ୍ଟୁଥିବେ। ଏବେ ମୁଁ ଏଥିରେ କେଶର ବତୁରେଇ ରଖିଥିଲି କ୍ଷୀରରେ, ମୁଁ ଏବେ ଏଥିରେ ଦେଉଛି। ଦେଖନ୍ତୁ, କଲର୍ଟା ବହୁତ ହି ବଢ଼ିଆ ଆସୁଛି ଆଉ ଟେଷ୍ଟ ବି କେଶର ପକାଇଲେ ବହୁତ ବଢ଼ିଆ ଲାଗୁଛି କ୍ଷୀରିରେ। ମୁଁ ଏବେ କିଛି ଘିଅ ନେଇଛି, 2 ଟେବୁଲ୍ ସ୍ପୁନ୍ ଘିଅରେ ମୁଁ ଟିକେ ଚିନି ପକାଇ, ଆପଣ ମିଠା ଅନୁସାରେ ଆପଣ ଦେବେ, କାହିଁକିନା ମୁଁ ଏଇଟା ଅମୁଲ ୟୁଜ୍ କରୁଛି, ସେଥିପାଇଁ ମୁଁ କମ୍ ଚିନି ନେଇଥିଲି। ଚିନିଟାକୁ ଟିକେ ମେଲ୍ଟ ହେଲା ଯାଏଁ, ଦେଖନ୍ତୁ, ଆମର ଚିନିଟା ଟିକେ ମେଲ୍ଟ ହେଲା ଯାଏଁ, ତାର କଲର୍ ଦେଖନ୍ତୁ, ଚିନିର ପୁରା ଚେଞ୍ଜ ହେଇଗଲାଣି। ବେଶୀ ଚିନିଟାକୁ ଭାଜିବେନି। ଏବେ ମୁଁ ଏଥିରେ ପକାଇ ନେବି, ଡାଇରେକ୍ଟ ଏଥିରେ ମୁଁ ପକାଇ ନେବି। ପୁରା କେୟାରଫୁଲରେ ପକାଇବେ। ପକାଇଲା ବେଳେ ଫ୍ଲେମ୍ଟା ପୁରା ଲୋ ହିଁ କରିଥିବେ। ଦେଖନ୍ତୁ, କ୍ଷୀରିର କଲର୍ଟା ବହୁତ ହି ସୁନ୍ଦର ଆସୁଛି। ଦେଖନ୍ତୁ, ପ୍ରାୟ 3-4 ମିନିଟ୍ ଯାଏଁ କରିବେ। ଆପଣ ଥିକ୍ଟା ଆପଣଙ୍କ ଇଚ୍ଛାରେ ରଖିବେ, କାହିଁକିନା ବେଶୀ ବି ଥିକ୍ କରିବେନି। ମୁଁ ଏଠି ମିଲ୍କ ମେଡ଼୍ ବି ପକାଇ ନେଲି। କ୍ଷୀରିଟାକୁ ଟିକେ ହିଁ ପାଣି ରଖିଥିବେ, କାହିଁକିନା ସେଇଟା ଘଣ୍ଟାଟେ ପରେ ଠିକ୍ ହେଇଯିବ, ପୁରା ମୋଟା ପଳେଇ ଆସିବ। ଦେଖନ୍ତୁ, ମୁଁ ଏବେ ଏତିକି ହିଁ ପାଣି ରଖିବି। ଏବେ ମୁଁ କାଜୁ ପକାଇ ନେଲି। ଆପଣଙ୍କ ଅନୁସାରେ ଆପଣ ଏଠି ଫ୍ରୁଟ୍ସ ଦେଇପାରିବେ, ପିସ୍ତା ଦେଇପାରିବେ। ମୁଁ ଏବେ ଏଥିରେ ଅଳେଇଚ ଗୁଣ୍ଡ ଦେଇଦେଲି। ଦେଖନ୍ତୁ, ଆମର ଫାଇନାଲି ରେଡ଼ି ହେଇଗଲା କ୍ଷୀରି। ଥରେ ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ। କ୍ଷୀରି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଏ କ୍ଷୀରିଟା ଆପଣ ପୁରା କମ୍ ଟାଇମ୍ରେ ଆପଣ ରେଡ଼ି କରିପାରିବେ। ଆପଣଙ୍କ ପାଖରେ ଯଦି ଟାଇମ୍ ନଥିବ, ଗୋଟେ 10 ମିନିଟ୍ ଥିବ ନା, ଏଇଟା ଆପଣ 10 ମିନିଟ୍ରେ କ୍ଷୀରିଟା ବନେଇ ପାରିବେ, କାହିଁକିନା ଏଇଟା ଆମେ ପ୍ରେସରରେ କଲେ, ସେଥିପାଇଁ ଆମର କ୍ଷୀରି ବେଶୀ ଟାଇମ୍ ଲାଗିବନି। ବହୁତ କମ୍ ଟାଇମ୍ରେ ଏଇ କ୍ଷୀରିଟା ହେଇଯିବ, ରେଡ଼ି ହେଇଯିବ। ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ସ୍କିପ୍ ବିଲକୁଲ କରନ୍ତୁନି। ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଚାଲନ୍ତୁ, ରଖୁଛି, ବାଏ।